ନମସ୍କାର, ଜୟ ଜଗନ୍ନାଥ। ଆଖିର ଭୁଲ ନା କାନର? ଚାଲନ୍ତୁ ଶୁଣିବା ଗପଟି କ'ଣ ଥିଲା। ଏକଦା ଏକ ମରୁଭୂମିରେ ଏକ ଗୋଲାପ ଗଛ ଥିଲା, ଯାହା ନିଜର ସୁନ୍ଦର ରୂପ ପାଇଁ ବହୁତ ଗର୍ବ କରୁଥିଲା। ସେହି ଗଛର ଏକମାତ୍ର ଅଭିଯୋଗ ଥିଲା ଯେ ଏହା ଏକ ଅସୁନ୍ଦର କାକ୍ଟସ୍ ଗଛ ସେହି ଗୋଲାପ ଗଛ ପାଖରେ ବଢ଼ୁଥିଲା। ପ୍ରତିଦିନ ସୁନ୍ଦର ଗୋଲାପ କାକ୍ଟସ୍କୁ ଅପମାନିତ କରୁଥିଲା ଏବଂ କାକ୍ଟସ୍ ଚେହେରାରେ ତାଙ୍କୁ ପରିହାସ କଲାବେଳେ କାକ୍ଟସ୍ ବି ଚୁପ୍ ରହୁଥିଲା। ଚାରିପାଖରେ ଥିବା ଅନ୍ୟ ସମସ୍ତ ଉଦ୍ଭିଦ ଗୋଲାପକୁ ଶାନ୍ତ କରିବାକୁ ଚେଷ୍ଟା କରୁଥିଲେ। ହେଲେ କ'ଣ ହେବ, ଗୋଲାପ ନିଜ ଗର୍ବରୁ କେବେ ବି ଓହରୁ ନଥିଲା। କିଛି ଦିନ ମଧ୍ୟରେ ପ୍ରବଳ ଉତ୍ତାପ କାରଣରୁ ମରୁଭୂମି ଶୁଖିଗଲା ଏବଂ ଉଦ୍ଭିଦ ଓ ଗଛମାନଙ୍କ ପାଇଁ ପାଣି ରହିଲା ନାହିଁ। ଗୋଲାପ ଫୁଲ ଶୀଘ୍ର ଶୁଖିବାକୁ ଲାଗିଲା। ଏହାର ସୁନ୍ଦର ପାଖୁଡ଼ା ଗୁଡ଼ିକ ଶୁଖିଗଲା। ଏକଦା ଖରାବେଳେ ଗୋଲାପ ଗଛ କିଛି ଦେଖିଲା। ଏକ ପକ୍ଷୀ କାକ୍ଟସ୍ ଗଛରେ ଲାଗି ପାଣି ପିଉଛି। ଏହା ଦେଖି ଗୋଲାପକୁ ଆହୁରି ଶୋଷ ଲାଗିଲା। ସେ ସଙ୍କୋଚ ନ କରି କାକ୍ଟସ୍କୁ ପାଣି ମୁନ୍ଦାଏ ମାଗିଲା। ଦୟାଳୁ କାକ୍ଟସ୍ ସାଙ୍ଗେ ସାଙ୍ଗେ ହଁ ମାରିଲା। ଏହାପରେ ଗୋଲାପକୁ ନିଜର ଭୁଲ ବୁଝା ପଡ଼ିଲା। ଉଭୟେ ଉଭୟକୁ ସାହାଯ୍ୟ କରିବା ଫଳରେ ସେହି ଗରମ ଦିନକୁ ଅତି ସହଜରେ ପାର କରିନେଲେ। କାହାଣୀଟିରୁ ଆମକୁ ଶିକ୍ଷା କ'ଣ ମିଳିଲା? ଛୋଟ କି ଅସୁନ୍ଦର ଦେଖି ଘୃଣା କରିବା ପାପ। ସେହି ଜିନିଷ କେବେ ନା କେବେ ଆମକୁ ସାହାଯ୍ୟ କରିବେ ନିଶ୍ଚିତ। ଯଦି ଏହି ଗପଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thanks for watching.